ଚାଲିଛି ମା କାଳୀଙ୍କ ପୂଜା। ମଣ୍ଡପରେ ଶୋଭା ପାଉଛନ୍ତି ମା। ଭକ୍ତମାନେ ଆଶିଷ ଭିକ୍ଷା କରୁଛନ୍ତି। ପୂଜା ମଣ୍ଡପର ଶୋଭା ବଢ଼ାଉଛନ୍ତି ଅନ୍ୟ ଦେବାଦେବୀ। ଏ ହେଉଛି ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ଅସୁରାଳି ବଜାରରେ ମା ରଟନ୍ତି କାଳୀ ପୂଜାର ଦୃଶ୍ୟ। ପଞ୍ଚାୟତବାସୀଙ୍କ ସମ୍ମିଳିତ ଉଦ୍ୟମରେ ଦୀର୍ଘ 77 ବର୍ଷ ହେଲା ଆୟୋଜିତ ହୋଇଆସୁଛି ଏହି କାଳୀପୂଜା। ମାଙ୍କ ପୂଜା ଆଉ ମଣ୍ଡପ ଭିତରେ ସୀମିତ ରହିନାହିଁ, ମହୋତ୍ସବରେ ପରିଣତ ହୋଇଛି। ଦୀର୍ଘ 9 ଦିନ ଧରି ଅନୁଷ୍ଠିତ ଏହି ପୂଜା ଦେଖିବା ପାଇଁ ପ୍ରତିଦିନ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଭଳିକି ଭଳି ଦୋଳି, ମୀନାବଜାର ସହିତ ମନପସନ୍ଦର ଖାଦ୍ୟ ସାମଗ୍ରୀର ମଜା ଉଠାଇଥିଲେ ଦର୍ଶକ। ସେହିପରି ପ୍ରତିଟି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେଉଥିଲା।
ଏଇଠି ବି ବହୁତ ଭଲ ଆକାରର ବି ହୁଏ। ଖାଇବା ପିଇବା ଭଲ ପଡ଼େ, ଦୋକାନ ବଜାର ବି ଭଲ ପଡ଼େ, ଆଉ ବୁଲାବୁଲି ବି ଭଲ ହୁଏ। ବହୁତ ଲୋକ ବି ହୁଅନ୍ତି। ବହୁତ ଖୁସି ଲାଗେ ଏଇ ମେଳାରେ।
ମାଲ ତ ବହୁତ ଭଲ ଅଛି ଆଉ ବହୁତ ଦର୍ଶକଙ୍କର ସମାଗମ ଅଛି। ହଜାର ହଜାର ଦର୍ଶକ ଏଠାକୁ ଆସୁଛନ୍ତି। ମୁଁ ମଧ୍ୟ ଆଜି ମୋ ସାଙ୍ଗମାନଙ୍କ ସହିତ ଏଠାକୁ ବୁଲିବା ପାଇଁ ଆସିଛି। ଆଉ ବିଶେଷ କରି ଛୋଟ ପିଲାମାନେ ଯେଉଁ ଦୋଳି ଲାଗିଛି, ବିଭିନ୍ନ ଦୋକାନ ପଡ଼ିଛି, ସବୁ ଦର୍ଶକ ଉପଭୋଗ କରୁଛନ୍ତି। ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ବିଶେଷ କରି ଏ କମିଟିକୁ ଧନ୍ୟବାଦ ଦେବି, ଯାହା ଶାନ୍ତି ଶୃଙ୍ଖଳାର ସହିତ ପୂଜା କାର୍ଯ୍ୟକ୍ରମ ଚାଲିଛି।
ବିଗତ 3 ବର୍ଷ ହେଲାଣି ମୁଁ ଆସୁଛି, ରଟନ୍ତି କାଳୀ ପୂଜା ମଧ୍ୟ ଦେଖୁଛି। ଡାନ୍ସ ପ୍ରତିଯୋଗିତା ହେଉଛି, ଆମେ ପାର୍ଟିସିପେଟ୍ କରୁଛୁ, ପ୍ରଥମ ସ୍ଥାନ ବି ଅଧିକାର କରୁଛି। ବହୁତ ଖୁସି ଲାଗୁଛି। ଆଉ ମୁଁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ଏ କାର୍ଯ୍ୟକ୍ରମ ଏଇଭଳି ପ୍ରତିବର୍ଷ ଏମିତି ଜାରି ରହିଥାଉ, ଆମେ ଏହାକୁ ଏନ୍ଜୟ କରୁ।
ଏହି ମହୋତ୍ସବକୁ ଶୃଙ୍ଖଳିତ କରିବା ପାଇଁ ପୋଲିସ, ପୂଜା କମିଟି ଏବଂ ବଣିକ ସଂଘ ସଦସ୍ୟମାନେ ଲାଗିପଡ଼ିଥିଲେ। ଶେଷ ଦିନରେ ପୁରସ୍କାର ବିତରଣ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗଦେଇ କୁନି କୁନି କଳାକାରମାନଙ୍କୁ ପୁରସ୍କୃତ କରିଥିଲେ। ସେହିପରି ପୂଜା କମିଟି ପକ୍ଷରୁ ମଧ୍ୟ କିଛି ନିଆରା ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦଳମତ ନିର୍ବିଶେଷରେ ସମସ୍ତେ ପୂଜାକୁ ବେଶ୍ ଆକର୍ଷଣୀୟ କରିଥିଲେ।
ବଣିକ ସଂଘ ଏବଂ ରଟନ୍ତି କାଳୀ ପୂଜା କମିଟିର ସମ୍ମିଶ୍ରଣରେ ଆଜି 77 ବର୍ଷରେ ମୁଁ ଆଶା କରୁଛି, ଆମ ଅନ୍ତେ ଏ ଯେଉଁ ପିଲାମାନେ ଆଜି ଦାୟିତ୍ୱ ନେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ଆଗେ ଆଗେ ନେବେ।
ପ୍ରତିଦିନ ସନ୍ଧ୍ୟାରେ ମାଆଙ୍କ ପୀଠରେ ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ସବୁଦିନ ହୁଏ। ଆଉ ସନ୍ଧ୍ୟା କାର୍ଯ୍ୟକ୍ରମରେ ସରକାର ତରଫରୁ ତଥା ଆମ ଗାଁ ଲୋକ ପିଲାମାନଙ୍କ ତରଫରୁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସ୍ୱାସ୍ଥ୍ୟ ଶିବିର ଆମେ ନିଜ ଆୟୋଜନ କରିଅଛୁ।
ବାସ୍ତବିକ ମା ରଟନ୍ତି କାଳୀପୂଜା ଅସୁରାଳି ଅଞ୍ଚଳର ପରମ୍ପରାକୁ ଉଜ୍ଜୀବିତ କରିବାର ଏକ ପ୍ରକୃଷ୍ଟ ମାଧ୍ୟମ ପାଲଟିଛି। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।